ପଲସା ଟେଇଟି ଆମର ପ୍ରଥମ ପ୍ରସଙ୍ଗ ହେଉଛି, ଖାଉଛନ୍ତି ନକଲି ପନିର। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଅନେକ ଲୋକ ବଜାରକୁ ଯାଉଥିବେ ବା ସଉଦା କିଣିବାକୁ ଯାଉଥିବେ। ସାଧାରଣତଃ ଆପଣ ଦେଖିବେ ବଜାରରେ ଦୁଇ ପ୍ରକାରର ଗ୍ରାହକ ଦେଖିବାକୁ ମିଳିଥାନ୍ତି। ଏକ, ଅନେକ ଲୋକ ଚାହିଁଥାନ୍ତି ଯିଏ ଅଧିକ ପଇସା ଦେବେ, ମାନେ ଭଲ ପଇସା ଦେବେ, ଭଲ ଜିନିଷ ସେମାନେ ନେବେ। କିନ୍ତୁ ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଦରକାର। ଶସ୍ତା ହେଇଥିବ, ସୁନ୍ଦର ହେଇଥିବ, ମଜବୁତ ହେଇଥିବ। ଯଦି ଆପଣ ସେକେଣ୍ଡ କ୍ୟାଟାଗୋରୀରେ ଆସୁଛନ୍ତି, ଆପଣଙ୍କ ପାଇଁ ଏ ଖବର ନିହାତି ରହିବ, ଯାହା ଆମେ ଆପଣଙ୍କ ଆଗରେ ରଖିବାକୁ ଯାଉଛୁ। କଟକରୁ ଆଜି ପାଖାପାଖି 1 କ୍ୱିଣ୍ଟାଲର ନକଲି ପନିର ଜବତ ହୋଇଛି ଆଜ୍ଞା। ଓଏମ୍ପି ଛକ ନିକଟରୁ ଚାଉଳିଆଗଞ୍ଜ ଥାନା ପୋଲିସ ଏସବୁକୁ ଧରିଛି। ଏ ଭେଜାଲ ପନିରକୁ ଆପଣ ଦେଖିଲେ କହିପାରିବେ ନାହିଁ ଏହା ନକଲି ବୋଲି। ତେବେ ଖାସ୍ କଥା ହେଉଛି, କୋଲକାତାରୁ ଏସବୁ ପନିର ଆସୁଥିଲା ଏବଂ ଖାସ୍ କରିକି କଟକରେ କେଉଁ କେଉଁ ଜାଗାରେ ଏହାକୁ ବିକ୍ରୟ କରାଯାଇଛି ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ଜଣେ ବ୍ୟକ୍ତିଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। କିନ୍ତୁ ରୋଚକ କଥା ହେଉଛି, ପୂର୍ବରୁ କଟକ ସହରରୁ ନକଲି ତେଲ ବରାମଦ ହୋଇଥିଲା, ଘିଅ ମିଳିଥିଲା, ସସ୍ ମିଳିଥିଲା, ବିଭିନ୍ନ ବ୍ରାଣ୍ଡର ଡୁପ୍ଲିକେଟ୍ ମସଲା ଫ୍ୟାକ୍ଟ୍ରି ବି ଠାବ କରାଯାଇଥିଲା। ଏବେ ପାଳି ଆସିଛି ସିନ୍ଥେଟିକ୍ ପନିରର, ଏବଂ ଯାହାର ମାନ କେମିତି ରହିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। এই ପନିର କେମିତି ତିଆରି ହୁଏ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। 7ରୁ 8 ଦିନର ବାସି କ୍ଷୀରରେ ଏହି ପନିରକୁ ପ୍ରସ୍ତୁତ କରାଯାଏ। ମଇଦା ମଧ୍ୟ ଏହି ପନିରରେ ରହିଥାଏ। ଏଭଳି ସିନ୍ଥେଟିକ୍ ପନିରର ଖୁବ୍ ଶସ୍ତାରେ ଉପଲବ୍ଧ ହୁଏ, ମାନେ ଆପଣଙ୍କୁ ଏହି ପନିର ଗୁଡ଼ିକ ଖୁବ୍ ସହଜରେ ମିଳିଯିବ। ଦେଖନ୍ତୁ ଏହି ଚିତ୍ରକୁ, ଆପଣ ବାରିପାରିବେ ନାହିଁ ଏହା ଅସଲି କି ନକଲି। ଭଲ ପନିର ଯଦି ଆପଣ 5 କିଲୋ କିଣୁଛନ୍ତି ତ ଆପଣଙ୍କୁ 1200 ଟଙ୍କା ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ନକଲି ଭେଜାଲ ପନିର ଦରକାର ବା ଏହି ସିନ୍ଥେଟିକ୍ ପନିର ଦରକାର ଆପଣଙ୍କୁ 5 କିଲୋକୁ ମାତ୍ର 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଆପଣ କେମିତି ଜାଣିବେ ନକଲି ଏବଂ ଅସଲି ପନିର କେଉଁଟା? ମୁଁ ଏଠି କହି ରଖିବାକୁ ଚାହିଁବି, ଅସଲି ପନିର ନରମ ହେଇଥିବ, କିନ୍ତୁ ସିନ୍ଥେଟିକ୍ ପନିର ରବର ଭଳି ଆପଣଙ୍କୁ ଲାଗିବ। ଅସଲି ପନିରର ସ୍ୱାଦ କ୍ଷୀର ଭଳି ଟିକେ ଆପଣଙ୍କୁ ଲାଗିବ, କିନ୍ତୁ ସିନ୍ଥେଟିକ୍ ପନିରର ସ୍ୱାଦ ହିଁ ନଥାଏ। ଆପଣ ଏଥିରୁ ଜାଣିପାରିବେ ଆପଣ ନକଲି ପନିର ଖାଉଛନ୍ତି କି ଅସଲି ପନିର ଖାଉଛନ୍ତି। କିନ୍ତୁ କଟକରେ ବାରମ୍ବାର ଏଭଳି ନକଲି ଜିନିଷପତ୍ର ବରାମଦ ହେବା ଘଟଣା ସମସ୍ତଙ୍କୁ ନିହାତି ଆଶ୍ଚର୍ଯ୍ୟ କରୁଛି ଏବଂ କଟକରୁ ମାଲଗୋଦାମରୁ କହିପାରିବା କି ବିଭିନ୍ନ ଜାଗାରୁ କଥା ଆମେ କହିପାରିବା, ଓଡ଼ିଶାର ବିଭିନ୍ନ ଜାଗାକୁ ଏସବୁ ଜିନିଷ ଯାଉଛି, ଯାହା ସମସ୍ତଙ୍କୁ ବର୍ତ୍ତମାନ ଡରାଇ ଦେଇଛି ଯେ ଆମେ ବି ପ୍ରକୃତରେ ନକଲି ପନିର ଖାଉନୁ ତ? ଇଏ ପ୍ରଶ୍ନ ନିହାତି ସମସ୍ତଙ୍କ ମନକୁ ଆସୁଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟବ୍ରତ ମହାପାତ୍ର ଆମ ସହିତ ଅଛନ୍ତି, ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ମହାପାତ୍ର, ଡିଟେଲରେ ଆମ ଦର୍ଶକଙ୍କୁ ଟିକେ ଆପଣ କୁହନ୍ତୁ, ଏତେ ସବୁ ନକଲି ବା ଭେଜାଲ ପନିର, ସିନ୍ଥେଟିକ୍ ପନିର କୋଲକାତାର କୋଉଠୁ ଆସୁଥିଲା ଓ କୋଉ କୋଉ ଜାଗାରେ ଏହାର ସର୍କୁଲେସନ ହୋଇଛି, କୋଉ କୋଉ ଜାଗାକୁ ଏସବୁ ପନିରକୁ ପଠାଯାଇଛି?
ଦେଖନ୍ତୁ, ଆମର ବିଭିନ୍ନ ସୋର୍ସରୁ ଆମେ ଖବର ପାଇଲୁ ଯେ ନକଲି ସେ ପନିର ଆମର କାଲକାଟାରୁ ଆସୁଛି କଟକକୁ। ତେଣୁ ଏଇ ସୂତ୍ରକୁ ଆଧାର କରି ଆମ କମିଶନରେଟ୍ ପୋଲିସ ଆଉ ଆମର ସିଏମ୍ସି ହେଲ୍ଥ ସ୍କ୍ୱାଡ଼ ମିଳିତ ଭାବରେ ଏଇଟାକୁ ଫଲୋଅପ୍ କରୁଥିଲୁ ଏବଂ ଆଜି ସକାଳୁ ଏଇଟାକୁ ଆସିଲା ପରେ ଆମେ ଏଇ ଜଷ୍ଟ ଏଇ ଓମ୍ ଲିଙ୍କ ରୋଡ଼ ପାଖରେ ତାକୁ ଧରିଲୁ ଏବଂ ଗୋଟେ ଲୋକକୁ ଆମେ ନେଲୁ, କଷ୍ଟଡ଼ିରେ ନେଲା ପୋଲିସ ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେଇଟା ସବୁ କାଲକାଟାରୁ ହିଁ ଆସୁଛି।
ସାର୍, ଜାଣିବା ପାଇଁ ଚାହିଁବୁ, ଏ ପୁରା ପନିର, ନକଲି ପନିର ସବୁ କଟକ ଭିତରେ ଅଛି ନା ଓଡ଼ିଶାର ବିଭିନ୍ନ ଜାଗାକୁ ଏସବୁ ପନିର ସପ୍ଲାଏ ହେଇସାରିଛି?
ଦେଖନ୍ତୁ, ଯାହାଟା ଆମେ ତାଙ୍କ ସେ ଯେଉଁ ଲୋକଟିକି ଆମେ କଷ୍ଟଡ଼ିରେ ନେଇଛୁ, ତାଠୁ ଆମେ ଯାହା ଜାଣିଲୁ ଯେ ସେ ସବୁ ପନିର ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛି, କିନ୍ତୁ କଟକର କେଉଁ କେଉଁ ଜାଗାକୁ ଯାଉଛି ସେଇଟାକୁ ସେ ଏପର୍ଯ୍ୟନ୍ତ ତାକୁ ଜେରା ଚାଲିଛି ଆମର। ତେଣୁ ସେଥିରୁ ଆମେ ଜାଣିବାକୁ ପାଇବୁ ଯେ କେଉଁ କେଉଁ ଜାଗାକୁ ସେ ସପ୍ଲାଏ ହେଉଛି ଏବଂ ସେଇ ଆଧାରରେ ଆମେ ହେଲ୍ଥ ସ୍କ୍ୱାଡ଼ ସେସବୁ ଉପରେ ଚଢ଼ଉ ଜାରି ରହିବ ଆଗାମୀ ଦିନରେ।
ସାର୍, ସିମ୍ପଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଉପରେ ରହିବ ଯେ ଏହି ପନିର ଗୁଡ଼ିକ, ଏହି ସିନ୍ଥେଟିକ୍ ପନିର ଗୁଡ଼ିକ ଅବିକଳ ଅସଲି ଭଳିଆ ଲାଗୁଛି। ଆମେ ଜାଣିବୁ କେମିତି ଆମେ ଯେଉଁ ପନିର ଖାଉଛୁ ସେଟା ଅସଲି କି ନକଲି?
ଦେଖନ୍ତୁ, ତାର ବିଭିନ୍ନ ଗୋଟାଏ ହେଉଛି ଆପଣଙ୍କର ଫିଜିକାଲ ଆପିୟରାନ୍ସ ଗୋଟାଏ ଅଛି, ଆଉ ଗୋଟାଏ କେମିକାଲ ଟେଷ୍ଟ, ଦୁଇ ପ୍ରକାର ଟେଷ୍ଟ। ଗୋଟାଏ ଫିଜିକାଲ ଆପିୟରାନ୍ସ ଦେଖିବେ ଆପଣ, ନର୍ମାଲ ଯେଉଁଟା ଭଲ କ୍ୱାଣ୍ଟିଟି କ୍ୱାଲିଟି ପନିର, ସେଇଟା ବହୁତ ଫ୍ରାଏବୁଲ୍, ମାନେ ଇଜିଲି ସେଇଟା ଗୁଣ୍ଡ ହେଇଯିବ। କିନ୍ତୁ ଏ ଯେଉଁ ପନିରଟା ଆମେ ଧରିଲୁ, ଯେଉଁଟା ନକଲି ବା ସିନ୍ଥେଟିକ୍, ସେଟାକୁ ଆପଣ ଦେଖିବେ ପୁରା ସ୍ପଞ୍ଜ ଭଳିଆ ଲାଗୁଛି ଏବଂ ତାକୁ କାଟିଲେ ପୁରା ସମାନ ଭାବରେ ସେ ପୁରା ଏକଦମ ଦିଗଡ଼ ହେଇଯାଉଛି ଏବଂ ତା ସାଙ୍ଗରେ ତାର କଲର୍ଟା ଭିତରେ ମଧ୍ୟ ଟିକେ ବ୍ଲୁଇସ୍ କଲର୍ ଭଳିଆ ଆପିୟରାନ୍ସ ଆସୁଛି। କିନ୍ତୁ ନର୍ମାଲ୍ ପନିରଟା ଦେଖିବେ କିଛି ତାର କଲର୍ ନାହିଁ, ମାନେ that is white colour. କିନ୍ତୁ ଏ ପନିରରେ ହେଉଛି କ'ଣ ନା ଇଲାଷ୍ଟିସିଟି, ଯେଉଁଟା ଏକଦମ କମ୍ପ୍ରେସିବିଲିଟି ଅଛି, ଯେଉଁଟା ଚାପିଲେ ଚାପି ହେଇଯାଉଛି, କିଛି ସେଇଟା ଡେଷ୍ଟ୍ରକ୍ସନ୍ ହେଉନାହିଁ। ଏବଂ ତାର ସ୍ମେଲ୍
ସାର୍, କିଛି ସୂଚନା ମିଳିପାରୁଛି ଏସବୁ ପନିର ତିଆରି କେମିତି ହେଉଛି?
Milk product. ଦେଖନ୍ତୁ, ଆର ସବୁ କନଷ୍ଟିଚୁଏଣ୍ଟସ୍ ଅଛି। ଇଏ ତା ଦେହରେ ହେଉଛି ମେନ୍ କନଷ୍ଟିଚୁଏଣ୍ଟସ୍ ହେଲା ଆପଣଙ୍କର ଯେଉଁଟା ମିଲ୍କର, ଯେଉଁଟା ଡେଷ୍ଟ୍ରଏଡ଼୍ ମିଲ୍କ ୟୁଜ୍ ହେଉଛି, ତା ସାଙ୍ଗରେ ରହିଲା ମଇଦା ରହିଲା, ତା ସାଙ୍ଗରେ ରହିଲା ଆପଣଙ୍କର ୟୁରିଆ ରହିଲା, ତା ସାଙ୍ଗରେ ଗ୍ଲିସେରିନ୍, ଫର୍ମାଲିନ୍ ମିଶାଉଛନ୍ତି। ଏସବୁ ଜିନିଷ ବିଭିନ୍ନ ଜିନିଷ ମିଶିଲା ପରେ ଏଇଟା ଯାଇକି ସେମାନେ ଗୋଟେ ଆର୍ଟିଫିସିଆଲି ଏଇଟାକୁ ତିଆରି କରୁଛନ୍ତି।
ସାର୍, ଅଜାଣତରେ ଅନେକ ଲୋକ ଏଭଳି ପନିର ଖାଉଥିବେ, କୋଉ କୋଉ ରୋଗ ହେବାର ସମ୍ଭାବନା ଅଛି ବା ଏହି ପନିର ଆମ ଦେହରେ କୋଉ କୋଉ କ୍ଷତି, କିଭଳି କ୍ଷତି ପହଞ୍ଚାଇପାରେ?
ଦେଖନ୍ତୁ, ନ୍ୟାଚୁରାଲି ଏଇ ଯେଉଁ ପନିର, ଆର୍ଟିଫିସିଆଲ ପନିର ହେଲା, ଏଇଟା ନିଶ୍ଚିତ ଭାବରେ ମାନେ 1/3 ପ୍ରାଇସ୍ ନର୍ମାଲ ପନିର ଠାରୁ। ତେଣୁ ଯାହାଦ୍ୱାରା କି ଏଇଟା ଯିଏ ବି ନେଉଛନ୍ତି ତାଙ୍କଠାରୁ, ସେମାନେ ଏଇଟାକୁ ନେଇଯାଉଛନ୍ତି ଅଧିକ ଲାଭ ଆଶାରେ। କିନ୍ତୁ ଲୋକଙ୍କର ଯେଉଁ ପ୍ରକାର କ୍ଷତି ହେଉଛି ସମସ୍ତ ପ୍ରକାର ସିଷ୍ଟମ୍ ଉପରେ ବଡ଼ିର, ଆପଣ ଦେଖନ୍ତୁ, ଆଖି ରୋଗଠୁ ଆରମ୍ଭ ହେବ। ଛୋଟ ପିଲା ଯଦି ଖାଇବେ ଏଇଟାକୁ ତାଙ୍କର I disease ଏବଂ ତାଙ୍କର ସ୍କିନ୍ ଡିଜିଜ୍ ହେବ। ଏବଂ ଯଦି ବଡ଼ ଲୋକ ଜଣେ ଖାଉଛି ତାହେଲେ ତାର ଆପଣ ରେସ୍ପିରେଟରୀ ପ୍ରୋବ୍ଲେମ୍, ଯେଉଁଟାକି ଲଙ୍ଗସ୍ ପ୍ରୋବ୍ଲେମ୍ ତାର ଆରମ୍ଭ ହେବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଆରମ୍ଭଠୁ ଆରମ୍ଭ ହେବ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଆପଣଙ୍କର chronic dysentery, liver disorder, kidney ଉପରେ ତାର ଅଛି ଫଙ୍କସନ୍ରେ ତାକୁ ତଳକୁ କମେଇ ଦେଉଛି, ଯେଉଁଟାକି ରିନାଲ୍ ଫଙ୍କସନ୍ ରେଟ୍। ତେଣୁ ଓଭରଅଲ୍ ସବୁ ସିଷ୍ଟମ୍ ଉପରେ ଏଇଟା ଗୋଟେ କ'ଣ କରୁଛି, ଏଇଟା ହଠାତ୍ ଲୋକଙ୍କୁ ମାରିବନି, କିନ୍ତୁ ଏମିତି ଗୋଟେ ବଡ଼ିକି କରିଦେଉଛି ଯେ ବହୁତ ପ୍ରକାର ରୋଗ ବଡ଼ି ଉପରେ ଆଟାକ୍ କରିବ।
ଶ୍ରୀ ମହାପାତ୍ର, ସ୍ୱାଦକୁ ଚାଖି ଜଣେ ବ୍ୟକ୍ତି ଆକଳନ ବା ଅନୁମାନ କରିପାରିବ କୋଉଟା ଅସଲି କୋଉଟା ନକଲି?
ନିଶ୍ଚିତ ଜାଣିହେବ। ଜଣେ ଯଦି ସ୍ୱାଦରେ ତାର ଯେଉଁ ପ୍ରକାର ଯେଉଁଟା ଆମ ନର୍ମାଲ ଯେଉଁଟା ଭଲ ପନିରଟା ଖାଉଛେ, ତାର ମିଲ୍କର କ୍ଷୀରର ସ୍ୱାଦଟା ତାର ଜଣାପଡ଼ିଯିବ। କିନ୍ତୁ ଏଇଟା ଆପଣ ଖାଇବେ, ଏଇଟା ଟୋଟାଲ ଯେଉଁଟାକି ଟେଷ୍ଟଲେସ୍, ଟୋଟାଲ କିଛି ବି ଟେଷ୍ଟ ନାହିଁ।
ସାର୍, ବାରମ୍ବାର କଟକରୁ ଏଭଳି ନକଲି ଜିନିଷ ବରାମଦ ହେବା ବା ବିକ୍ରି ହେବାର, ମାର୍କେଟିଂ ହେବାର କାରଣ କ'ଣ ଆପଣଙ୍କୁ ଲାଗୁଛି? ଏଠି ଏହି ନକଲି ଜିନିଷର ଚାହିଦା ଅଛି, ଭେଜାଲ ଜିନିଷକୁ କୋଉଠି ନା କୋଉଠି ଲୋକ ଅଜାଣତରେ ବି ହଉ ପସନ୍ଦ କରୁଛନ୍ତି।
ନା ଆଜ୍ଞା, ଦେଖନ୍ତୁ, ଜିନିଷଟା ହେଉଛି ଯେହେତୁ ଭେଜାଲ ଜିନିଷଟା ଯେଉଁଟା ମାର୍କେଟ ଭ୍ୟାଲୁଠୁ ସେମାନେ କମ୍ ରେଟ୍ରେ ବିକୁଛନ୍ତି, ତେଣୁ ଯାହାଦ୍ୱାରା କି ଯେଉଁ କିଛି କନଜ୍ୟୁମର ରହିଲେ, କାଟାଗୋରୀ ଅଫ୍ କନଜ୍ୟୁମର, ଯିଏକି ସେଇଟାକୁ ଯେହେତୁ କମ୍ ପଇସାରେ ମିଳିଯାଉଛି, ସେମାନେ ଆଉ କ୍ୱାଲିଟି ବିଷୟକୁ ଏତେ ଯାଉନାହାନ୍ତି। ତେଣୁ ସେମାନେ ସେଇଟାକୁ କିଣି ଦେଉଛନ୍ତି ୟୁଜ୍ କରିବା ପାଇଁ। କିନ୍ତୁ ଆମେ ଯଦି ଭଲ କ୍ୱାଲିଟିର କିଣିବା, ହୁଏତ ଆମେ ସେଇଟା ନିଶ୍ଚିନ୍ତ ଭାବରେ ଭଲ ପାଇପାରିବା, ଏଥିରେ ସନ୍ଦେହ ନାହିଁ।
ସାର୍, ଯଦି କୋଲକାତାରୁ ଏସବୁ ମାଲ ସପ୍ଲାଏ ହେଉଛି ବା ନକଲି ଜିନିଷ ସବୁ ଏ ପନିର ଆଇଟମ୍ ଆମେ କହିପାରିବା ବା ସିନ୍ଥେଟିକ୍ ପନିର କହିପାରିବା ଓଡ଼ିଶା ଭିତରକୁ ଆସୁଛି, କଟକରେ ବିକ୍ରି ହେଉଛି, କଟକ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ମଧ୍ୟ ଏହା ପ୍ରସ୍ତୁତ ହେଉନଥିବ, ଏହାର ଗ୍ୟାରେଣ୍ଟି କିଏ ଦେବ? ସାର୍, ଶୁଣିପାରୁଛନ୍ତି ମୋତେ? ଓକେ, ଶ୍ରୀ ମହାପାତ୍ରଙ୍କ ସହିତ ପୁଣି ଥରେ ଆମେ ଯିବାକୁ ଚେଷ୍ଟା କରିବା ଏବଂ ତାଙ୍କ ସହିତ ଅନେକ ଆଲୋଚନା କରିବା, କାରଣ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମସ୍ତଙ୍କ ଘରେ ପନିର ହେଉଛି, କିନ୍ତୁ ପ୍ରକୃତରେ ଲୋକ ଜାଣିବା ଦରକାର ଯେ ଲୋକ ଯେଉଁ ପନିର ଖାଉଛନ୍ତି ତାହା ଅସଲ କି ନକଲି। କାରଣ କେବଳ ଚିତ୍ର ମାଧ୍ୟମରେ ଆପଣ ଜାଣିପାରିବେ ନାହିଁ ଏହା ଅସଲ କି ନକଲି। ଏହା ଆପଣଙ୍କୁ ଦେଖିବାକୁ ପୁରା ଅସଲି ଲାଗିବ, କିନ୍ତୁ ଆପଣ ଖାଇସାରିବା ପରେ ଆପଣଙ୍କ ଶରୀରରେ ଏହା କିଭଳି କ୍ଷତି ପହଞ୍ଚାଇବ ତାହା ଆମକୁ ସତ୍ୟବ୍ରତ ମହାପାତ୍ର କହୁଥିଲେ, ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ବଡ଼ କଥା ଏଇଆ ରହୁଛି, ଏହା ପଛରେ ଗୋଟେ ବଡ଼ ନେଟୱାର୍କ କାମ କରୁଛି ବୋଲି କୁହାଯାଉଛି। କେବଳ ଜଣେ ବ୍ୟକ୍ତି ନୁହନ୍ତି, ଅନେକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଥିବା ଯାହା କଥା ସାମ୍ନାକୁ ଆସୁଛି। ସତ୍ୟବ୍ରତ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀ ମହାପାତ୍ର, ମୁଁ ଜାଣିବାକୁ ଚାହୁଁଥିଲି, ଯଦି ବାରମ୍ବାର ଏଭଳି ସବୁ ଘଟଣା ଘଟୁଛି, କୋଲକାତାରୁ ମାଲ ଆସୁଛି ଏବଂ କଟକରେ ବିକ୍ରି ହେଉଛି, ତେବେ ଏକ ଆଶଙ୍କାକୁ ବି ଆମେ ଏଡ଼େଇ ଦେଇପାରିବା ନାହିଁ ଯେ ହୁଏତ କଟକ କିମ୍ବା ଓଡ଼ିଶାର ଅନ୍ୟାନ୍ୟ ଜାଗାମାନଙ୍କରେ ମଧ୍ୟ ଏଭଳି ସିନ୍ଥେଟିକ୍ ପନିର ତିଆରି ହେଉଥାଇପାରେ।
ନିଶ୍ଚିନ୍ତ, ଏଥିରେ ମଧ୍ୟ ଆମେ ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଏହାର ରୁଟ୍ଟାକୁ ଆମେ ବର୍ତ୍ତମାନ ଷ୍ଟଡି କରୁଛୁ ଯେ କେଉଁ କେଉଁ ଜାଗାରୁ ଏଇଟା ସାଧାରଣତଃ ତାର ଚେର ଲମ୍ବିଛି। ତେଣୁ ଆମେ ସେଇଟା ଇନଭେଷ୍ଟିଗେସନ୍ କରୁଛୁ, ଆମର ହେଲ୍ଥ ସେକ୍ସନ୍ ତରଫରୁ ମଧ୍ୟ, ପୋଲିସ ମଧ୍ୟ ତାର କରୁଛି। ତେଣୁ ଆମେ ଚାହୁଁଛୁ ତାର ରୁଟ୍ କଜ୍କୁ ଯିବା ପାଇଁ।
ସାର୍, ଅନେକ ଜାଗାମାନଙ୍କରେ ଏଭଳି ଚଢ଼ଉ ହୁଏ, ଚଢ଼ଉରୁ ଅନେକ ନକଲି ଜିନିଷ ବରାମଦ ହୁଏ, କିନ୍ତୁ ସାର୍ ଅନେକ ଜାଗାରୁ ଆମେ ଦେଖୁ ଯେ କେଉଁ କେଉଁ ଜାଗାକୁ ସପ୍ଲାଏ ହେଇଛି ଏ ବିଷୟରେ ଅନ୍ତତଃ ଲୋକମାନଙ୍କୁ ଟିକେ ସୂଚନା ସେତିକି ଦିଆଯାଇପାରେ ନାହିଁ। ଯଦି ସୂଚନା ତାଙ୍କୁ ଦିଆଯାଇପାରନ୍ତା, ହୁଏତ ଲୋକ ଜାଣିପାରନ୍ତେ ଯେ ତାଙ୍କ ପାଖକୁ ବା ତାଙ୍କ ଅଞ୍ଚଳକୁ, ତାଙ୍କ ଏରିଆକୁ ଯେଉଁ ସବୁ ଜିନିଷ ଆସିଛି ତାହା ନକଲି ନା ଅସଲି।
ନାଇଁ, ଏଇଟା ଆପଣ ଠିକ୍ କହୁଛନ୍ତି। ଜିନିଷ ହେଉଛି ଏଇଟାକୁ ଆୱାରନେସ୍ ଦରକାର। ଆମେ ଯଦି ଯେଉଁଟାକୁ ତାର ଯେଉଁଠୁ ସେ ସପ୍ଲାଏ କରିଛି, ଆମେ ଜାଣିବାକୁ ପାଇବୁ ଯେ ଏଠି କଟକର କେଉଁ କେଉଁ ଜାଗାକୁ କି କେଉଁ କେଉଁ ମିଠା ଦୋକାନୀ ହେଉ କି ଯେଉଁଠିକି ସପ୍ଲାଏ ସେ କରିଛି। ତେଣୁ ଆମେ ଜାଣିଲା ପରେ ସେଇଟାକୁ ନିଶ୍ଚିନ୍ତ ଭାବରେ ଆମେ ଲୋକଙ୍କୁ ଆୱେର୍ କରିବୁ ଯେ ଏ ବିଷୟରେ ସେମାନେ ନିଶ୍ଚିନ୍ତ ଭାବରେ କସସ୍ ଟିକେ ଆଗାମୀ ଦିନରେ ହେବେ।
କିନ୍ତୁ ସାର୍, ଯଦି ଏହି ନକଲି ଜିନିଷରେ ବା ଆମେ କହିପାରିବା ଗୋଟେ ସିନ୍ଥେଟିକ୍ ପନିର ପ୍ୟାକେଟରେ ଯଦି ଅସଲି ବ୍ରାଣ୍ଡ ଲାଗିଥିବ, ଲୋକ ତ ଜାଣିପାରିବେନି, ଲୋକ କନଫ୍ୟୁଜ୍ ହେଇଯିବେ। ଆପଣ ଲୋକମାନଙ୍କୁ କେମିତି ସତର୍କ କରିବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ପବ୍ଲିକ ବର୍ତ୍ତମାନ ଯାହା ରିପିଟେଡ଼ ଚଢ଼ଉ ହେବା ଫଳରେ ବର୍ତ୍ତମାନ ପବ୍ଲିକ ମାନେ ବହୁତ ଆୱେର୍ ଅଛନ୍ତି ଏବଂ ଲୋକ ମଧ୍ୟ ଆମକୁ ଖବର ଦେଉଛନ୍ତି ଯେ କେଉଁ କେଉଁ ଜାଗାରେ କ'ଣ କ'ଣ ହେଉଛି। ପବ୍ଲିକରୁ ମଧ୍ୟ ଏବେ ଆମକୁ ସପୋର୍ଟ ଆସିଲାଣି। କିନ୍ତୁ ଏଇ ଯେଉଁ ନକଲି ଜିନିଷ ଯାହା ଉପର ମିସବ୍ରାଣ୍ଡିଂ ହେଉଛି, ଯଦି ଅଲଗା କମ୍ପାନୀର ଲାଗୁଛି ଘୋଳ, ଲୋକ ନେଇଯିବେ, କିନ୍ତୁ ଘରେ ନେଇକି ଜାଣିଲା ପରେ ଏଇଟା ଜଣାପଡ଼ିଯିବ। ତେଣୁ ସେମାନେ ଯଦି ଆମକୁ ଆସି ଫୁଡ଼ ସେକ୍ସନକୁ ଆମକୁ CMC contact କରିବେ, ତେବେ ଆମେ ସେଇଟା ଲାବୋରେଟୋରୀକି ପଠେଇକି ନିଶ୍ଚିନ୍ତ ଭାବରେ ସେ ଲୋକକୁ ଆମେ କଷ୍ଟଡ଼ିରେ ନେଇପାରିବା।
ଶ୍ରୀ ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ବର୍ତ୍ତମାନ ଆମେ କହିପାରିବା କି କଟକବାସୀଙ୍କ ପାଇଁ ଆଉ CMC ପାଇଁ ଗୋଟେ ବଡ଼ ଆହ୍ୱାନ ରହୁଛି ବାରମ୍ବାର ଏଭଳି ନକଲି ଜିନିଷ ବରାମଦ ହେବା? ଘିଅ, ମସଲା କୁହନ୍ତୁ, ଅନେକ ଜିନିଷ ସବୁ ନକଲି ଜିନିଷ ସବୁ ସାମ୍ନାକୁ ଆସୁଛି। ଏବେ ସିନ୍ଥେଟିକ୍ ପନିର ସାମ୍ନାକୁ ଆସିଲାଣି। ଲୋକ ତ ଡରିବେ ମାର୍କେଟକୁ ଯିବାକୁ ଏଥର। ସେମାନେ ଯାହା ଖାଉଛନ୍ତି ତାହା ଅସଲି କି ନକଲି ସେମାନେ ଜାଣିନାହାନ୍ତି, କେମିତି କିଣିବେ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା କଲେକ୍ଟର ଆଉ ଆମ CMC କମିଶନରଙ୍କର ଯେଉଁ ଡାଇରେକ୍ସନରେ ଯେଉଁ ଆମର CMC ପାଇଁ 3ଟା ସ୍କ୍ୱାଡ଼ ଆମେ ତିଆରି କରିଛୁ ଆଉ ଜିଲ୍ଲା ପାଇଁ 6ଟା ସ୍କ୍ୱାଡ଼। ଏଇ ଯେଉଁ 3ଟା ସ୍କ୍ୱାଡ଼ରେ ଆମର ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି, ଇନକ୍ଲୁଡ଼ିଂ କମିଶନରେଟ୍ ପୋଲିସ। ତେଣୁ ଆମେ ପ୍ରତ୍ୟେକ ଯେଉଁଠୁ ଯେଉଁଠୁ ଯାହା ଯେଉଁ ଲେବୁଲରେ ଯିଏ ପାଉଛନ୍ତି ଏନି କମ୍ପ୍ଲେନ୍, ସେଇଟାକୁ ଆମେ ଇମିଡ଼ିଏଟ୍ ତାପରେ ଆକ୍ସନ୍ ନେଉଛୁ ଏବଂ ତାର ଯେଉଁ ରେସିପ୍ରୋକେସନ୍ ମଧ୍ୟ ଆମେ ତାକୁ ଦେଖୁଛୁ କି ଇମିଡ଼ିଏଟଲି ସେ ଲୋକଟା ପନିସମେଣ୍ଟ ପାଉ, ଗୋଟେ ଏକ୍ଜାମ୍ପଲ୍ ହଉ ଯେ ସୋସାଇଟିରେ ଯେ ଅମୁକ ଏଇ ଜିନିଷଟା ହେଲା ବୋଲି ସେ ପନିସମେଣ୍ଟ ପାଇଲା। ଏବଂ ଆମର ମଧ୍ୟ ଗୋଟେ ଟାର୍ଗେଟ୍ ନେଇଛୁ ଯେ କଟକକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ଆଡଲ୍ଟରେଟେଡ୍ ଫୁଡ଼ରୁ ମୁକ୍ତ କରିବୁ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସତ୍ୟବ୍ରତ ମହାପାତ୍ର ଆମ ସହିତ ରହିଥିଲେ, ସ୍ୱାସ୍ଥ୍ୟ ଅଧିକାରୀ CMCର। ତମାମ ଦିଗକୁ ନେଇ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ପନିର ଖାଉଛନ୍ତି ତାହା ଅସଲି ନା ନକଲି ଆପଣ ଥରେ ଭାବି ନିଅନ୍ତୁ। ଏ ପୁରା ଦୃଶ୍ୟକୁ ଦେଖି ଆପଣଙ୍କ ଆଖିକୁ ଏହା ଅସଲି ଦେଖାଯିବ, କିନ୍ତୁ ପ୍ରକୃତରେ ଏହା ହେଉଛି ନକଲି ପନିର, ସିନ୍ଥେଟିକ୍ ପନିର, ଯାହା ଆପଣ ଖାଇଲେ ଆପଣ ରୋଗଗ୍ରସ୍ତ ହେଇପାରନ୍ତି। କିନ୍ତୁ ଏହା ପଛର କାରଣଟି ଆପଣଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ, କାହିଁକି ବାରମ୍ବାର କଟକରୁ ଏଭଳି ସବୁ ଘଟଣା ଆମେ ଦେଖିବାକୁ ପାଉଛେ ବା ନକଲି ଜିନିଷ ସବୁ କାହିଁକି ବରାମଦ ହେଉଛି, ଇଏ ଗୋଟେ ତ ପ୍ରଶ୍ନ। ତାରି ଭିତରେ ଲୋକଙ୍କର ଯେଉଁ ଚାହିଦା ରହୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ବର୍ତ୍ତମାନ ଲୋକମାନଙ୍କୁ କମ୍ ଟଙ୍କାରେ ଭଲ ଜିନିଷ ଦରକାର ଏବଂ ଯାହାର ପରିଣାମ ହେଉଛି ଏଭଳି ସବୁ ନକଲି ଜିନିଷ। ଚାହିଦାକୁ ଦେଖି ବର୍ତ୍ତମାନ ଯେଉଁମାନେ ସପ୍ଲାୟର ଅଛନ୍ତି ବା ଆମେ କହିପାରିବା ଯେଉଁମାନେ କଳା ବଜାରୀ କରୁଛନ୍ତି, ତାଙ୍କୁ ବି ଗୋଟେ ବଡ଼ ସ୍କୋପ୍ ମିଳିଯାଉଛି ଯେ ଏହି ବଜାରରେ ପାଦ ରଖିବାକୁ ଏବଂ ହିତାଧିକାରୀମାନଙ୍କୁ ଠକିବା ପାଇଁ, ଲୋକମାନଙ୍କୁ ଠକିବା ପାଇଁ। ଅନ୍ତତଃ ପକ୍ଷେ ଏ ପୁରା ଘଟଣା ପରେ ଲୋକ ଟିକେ ସୁଧୁରିଯିବେ, ସଚେତନ ହେବେ ଏବଂ ଯଦି ଏଭଳି ଘଟଣା ସେମାନେ କେଉଁ ଜାଗାରେ ଦେଖୁଛନ୍ତି, ତୁରନ୍ତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବା ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦେବେ, ଏହି ଆଶା ଆମେ କରିବା।